ଓଁ ନମୋ ଭଗବତେ ବାସୁଦେବାୟ। ଯେ ଆଜି ପ୍ରଭୁ ସବୁକିଛି ଏ ସୃଷ୍ଟିରେ ସର୍ଜନା କଲେ, ଏ ମଣିଷକୁ ସୃଷ୍ଟି କଲେ, ମଣିଷ ପାଖରେ ମଣିଷ କେମିତି ବଞ୍ଚିବ ତାକୁ ଚିନ୍ତା କଲେ, ତା ପାଇଁ ଧାନ ତିଆରି କଲେ, ତା ପାଇଁ ଏ ଫସଲ ସବୁ ତିଆରି କଲେ, ବିରି ମୁଗ ଆଦି ଫସଲ ସବୁ ସୃଷ୍ଟି କଲେ, ଶାଗ ବାରିଶ ଆଦି ଏସବୁ ସୃଷ୍ଟି କଲେ। ଏ ମଣିଷ କେମିତି ବଞ୍ଚିବ, ଖାଇକି ବଞ୍ଚିବ ତ। ତା ପାଖରେ ଦେଲେ କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁକୁ ଦେଲେ। ତା ପାଖରେ ଦେଲେ ଯଜ୍ଞ, ଜପ, ତପ ଏସବୁକୁ ମଧ୍ୟ ତାକୁ ଦେଲେ, ଏବଂ ଦେବା, ସତ୍ୟ, ଧର୍ମ, ନ୍ୟାୟ ଏସବୁକୁ ମଧ୍ୟ ଦେଲେ। ଯେ ସବୁକୁ ଦେଲେ ଏଇଥିପାଇଁ ଯେ ସଂସାରରେ ରଖିଛନ୍ତି ପାପ ଆଉ ପୁଣ୍ୟ, ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ। ତେଣୁ ଯେଉଁମାନେ ପାପ କରୁଛନ୍ତି, ଅଧିକରୁ ଅଧିକ ପାପ କରିଛନ୍ତି, ପାପ ହେଇଯାଉଛି ସଂସାରରେ, ପାପରେ ଘୋର ପାପ ହେଇଗଲା, ସେତେବେଳେ ପ୍ରଭୁ କ'ଣ କରନ୍ତି ନା ଏ ମଣିଷକୁ ଦେଇଛନ୍ତି ଯେ ଯଜ୍ଞ ଦ୍ୱାରା, ଜପ ଦ୍ୱାରା, ତପ ଦ୍ୱାରା ଏ ପାପ ସବୁ ମୋଚନ ହେବ। ତେଣୁ ଦୁଃଖ କେମିତି ମୋଚନ ହେବ? ଯେତେବେଳେ ଦୁଃଖ ଅଧିକ ଦୁଃଖ ପଡ଼ିଲା, ସେତେବେଳେ କ'ଣ କରିବା? ସେତେବେଳେ ମଧ୍ୟ ଜପ କରିବା। ସେତେବେଳେ ଜପ କରିବା, ତପ କରିବା, ନ୍ୟାୟରେ ଚାଲିବା, ଧର୍ମରେ ଚାଲିବା। ସେତେବେଳେ ଦେବା, ଆମେ ଦାନ କରିବା, ଏସବୁକୁ ରକ୍ଷା କରିବା, ରଖିବା। ତେଣୁ ଯେତେବେଳେ କଷ୍ଟ ଆସେ ଏମିତି କରନ୍ତି, ମାନେ ଦୁଃଖ ଆସିଲେ ଏମିତି କରନ୍ତି, ପାପ ଯଦି ଅଧିକ ମାତ୍ରାରେ ହେଇଯାଏ ତାହେଲେ ଏସବୁ କରନ୍ତି। ଏସବୁକୁ ପ୍ରଭୁ ରଖିଛନ୍ତି ସମାନ ଭାବରେ। ଚୈତନ୍ୟ କହୁଛନ୍ତି, ହେ ସୁମନ, ତମେ କହୁଛ ଯଦି ଖାଲି ସୁଖ ରହିଥାନ୍ତା ସଂସାରରେ କେମିତି ହେଇଥାନ୍ତା, ଯଦି ଖାଲି ଖୁସି ହିଁ ଖୁସି ହେଇଥାନ୍ତା, ଆଉ ଖାଲି ସମସ୍ତେ ଗୋଟିଏ ପ୍ରକାରର, ଯିଏ ଜନ୍ମ ହେଲା ସେ ଖାଇବାକୁ ପଡ଼ିନଥାନ୍ତା, ସେମିତି ସେମିତି ଜୀବନ ଅତିବାହିତ କରିଥାନ୍ତା, ସେସବୁ ହେଇଥିଲେ ତାହେଲେ ସଂସାରର କିଛି ମାନେ ନଥାନ୍ତା। ଏ ସଂସାରକୁ ଭଲ ଭାବରେ ଜାଣିବା ଦରକାର। ଆଉ କ'ଣ କହୁଛନ୍ତି ଚୈତନ୍ୟ? ବିଷ୍ଣୁଙ୍କର ଲୀଳା ମାନ ଶୁଣିବାର ଅର୍ଥେ ଅଷ୍ଟାଦଶ ପୁରାଣକୁ ସଞ୍ଚିଲେ ଜଗତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତହିଁରୁ ଅନେକ ଗ୍ରନ୍ଥମାନ କଲେ ଜାତ, ତା ଶୁଣି ପ୍ରାଣୀମାନେ ହୋଇବେ ମୁକତ। ସୁକର୍ମେ ଚଳିବେ ନରେ ହେବେ ସର୍ବସୁଖୀ, ଏ ସକାଶୁ ପୁରାଣକୁ ଧାତା ଛନ୍ତି ଲେଖି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ପ୍ରଭୁ ମଣିଷକୁ ଜନ୍ମ ଦେଇଛନ୍ତି ଆଉ ସିଏ ଭୁଲି ଯାଇଛି ସଂସାରରେ କ'ଣ କ'ଣ ସବୁ କାର୍ଯ୍ୟ କରିବା ଦରକାର, ଏ ମଣିଷ କ'ଣ କ'ଣ ସେ କାର୍ଯ୍ୟ କରିବ, ସେତେବେଳେ ସେ ଭୁଲି ଯାଇଛି ଯେ କ'ଣ କ'ଣ ମୋତେ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ପ୍ରଭୁ କ'ଣ କଲେ ନା ଅଷ୍ଟାଦଶ ପୁରାଣକୁ ମଧ୍ୟ ସୃଷ୍ଟି କରିକି ଦେଇଦେଲେ। ଅଷ୍ଟାଦଶ ପୁରାଣକୁ ସୃଷ୍ଟି କରିକି ଦେଇଦେଲେ। ଏ ପୁରାଣ ଦ୍ୱାରା, ଏ ପୁରାଣ ଶ୍ରବଣ ଦ୍ୱାରା ଆମର ମଣିଷର କର୍ତ୍ତବ୍ୟ, ମଣିଷର ମାର୍ଗ ଏସବୁକୁ ଜାଣିପାରିବ ଏ ମଣିଷ। ତେଣୁ ସେଇଥିପାଇଁ ଅଷ୍ଟାଦଶ ପୁରାଣକୁ ସୃଷ୍ଟି କଲେ, ବେଦ ସୃଷ୍ଟି କଲେ, ବେଦ ପରେ ପରେ ଅଷ୍ଟାଦଶ ପୁରାଣକୁ ସୃଷ୍ଟି କଲେ। କାହିଁକିନା ଏଇ ଅଷ୍ଟାଦଶ ପୁରାଣରୁ ଆହୁରି ମଧ୍ୟ ଅନେକ ଗ୍ରନ୍ଥ ସୃଷ୍ଟି କଲେ। କାହିଁକିନା ଯେ ଲୋକମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣିବେ, ଏ ସୃଷ୍ଟି ବିଷୟରେ କିଛି ଜାଣିବେ, ଆଉ ଏ ମଣିଷର କର୍ତ୍ତବ୍ୟ କ'ଣ ତାକୁ ମଧ୍ୟ କିଛି ଜାଣିବେ, କ'ଣ କ'ଣ କାର୍ଯ୍ୟ କରିବା ଦରକାର ତାକୁ ମଧ୍ୟ ଜାଣିବେ। କାହିଁକିନା ପ୍ରଭୁ ଦେଖିଲେ ଏ ଯେଉଁ ଜୀବଜଗତ ଯେତେ ସୃଷ୍ଟି କରିଛନ୍ତି, ସେମାନେ କେହି ଜଣେ ପ୍ରଭୁଙ୍କୁ ଭଜନ କରୁନାହାନ୍ତି କି ତାଙ୍କୁ କିଏ ସଂସାରକୁ ଆଣିଛନ୍ତି କେବେ ଜାଣୁନାହାନ୍ତି। ସେଇଥିପାଇଁ ପ୍ରଭୁ ମଣିଷ ସୃଷ୍ଟି କଲେ, ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଲେ, ସେ ପ୍ରଭୁଙ୍କୁ ଜାଣିପାରିବ, ପ୍ରଭୁକୁ ଭଜନ କରିପାରିବ, ତାକୁ ଏ ସଂସାରକୁ ଆଣିଥିବା ବାଲାକୁ ସେ ମନେ ପକାଇ ପାରିବ, ଆଉ ସଦାସର୍ବଦା ତାଙ୍କ ଚରଣରେ ଆଶ୍ରା ରଖିବ। ସେଇଥିପାଇଁ ପ୍ରଭୁ ଏ ମଣିଷକୁ ସୃଷ୍ଟି କଲେ। ତେଣୁ ସେତେବେଳେ ଏ ଅଷ୍ଟାଦଶ ପୁରାଣ ଦ୍ୱାରା ଆମେ ସବୁକିଛି ଜାଣିବା ଦରକାର, ଆମେ ସବୁ ବୁଝିବା ଦରକାର, ଆଉ ଆମ ଜୀବନ ପଥକୁ ଆଗକୁ ନେବା ଦରକାର। ପୁରାଣରେ ଯାହା ସବୁ ଲେଖାଯାଇଛି ପ୍ରଭୁଙ୍କର ଏସବୁ ଦିବ୍ୟ ବାଣୀ, ପ୍ରଭୁଙ୍କର ଲୀଳାମୃତ, ପ୍ରଭୁଙ୍କର ଲୀଳାମୃତକୁ ଶ୍ରବଣ କରିସାରିବା ପରେ ଆମ ଭିତରେ ଭାବ ସଞ୍ଚରିତ ହୁଏ। ଆଉ ଯେତେବେଳେ ଭାବ ସଞ୍ଚରିତ ହୁଏ, ସେତେବେଳେ ଆମର ଜ୍ଞାନ ଉଦୟ ହୁଏ। ଯେତେବେଳେ ଜ୍ଞାନ ଉଦୟ ହୁଏ, ସେତେବେଳେ ଆମେ ବ୍ରହ୍ମକୁ ଚିହ୍ନି ପାରନ୍ତି। ଆଉ ଯେତେବେଳେ ବ୍ରହ୍ମକୁ ଆମେ ଚିହ୍ନି ପାରନ୍ତି, ସେତେବେଳେ ଆମ ଆଖିରୁ ଅନ୍ଧପୁଟୁଳି ଖୋଲିଯାଏ। ଆଉ ସେତେବେଳେ ଆମେ ପ୍ରଭୁଙ୍କର ଦର୍ଶନ କରନ୍ତି, ଏ ସଂସାରକୁ ଚଲେଇଲା ବାଲା କିଏ ତାକୁ ଦର୍ଶନ କରନ୍ତି। ସୁକର୍ମେ ଚଳିବେ ନରେ ହେବେ ସର୍ବ ସୁଖୀ, ଏ ସକାଶୁ ପୁରାଣକୁ ଧାତା ଛନ୍ତି ଲେଖି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନାରାୟଣ କର ଲୀଳା ଲେଖିଲେ ସକଳ, ଶୁଣିଲେ ପ୍ରଭୁଙ୍କୁ ଧ୍ୟାନ କରିବେ କେବଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ହରି ନାମ ସଂକୀର୍ତ୍ତନ ଆଉ ଭାଗବତ ସମସ୍ତ ଶାସ୍ତ୍ରେ ଲେଖିଲେ ଧର୍ମ ଏକା ସତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏ ଅଷ୍ଟାଦଶ ପୁରାଣରୁ ଅନେକ ଗ୍ରନ୍ଥକୁ ସୃଷ୍ଟି କଲେ, ଯେ ଗ୍ରନ୍ଥକୁ ପାଠ କରି ଇଏ ଲୋକମାନେ ପ୍ରଭୁଙ୍କୁ ଜାଣିପାରିବେ ଯେ ପ୍ରଭୁ କିଏ, ଆମକୁ ସୃଷ୍ଟିକି ଆଣିଛି କିଏ, ତେଣୁ ତାଙ୍କୁ କାହିଁକି ଭଜନ କରିବା, କ'ଣ ପାଇଁ ଭଜନ କରିବା, ଏ କଥା ସେ ଗ୍ରନ୍ଥମାନଙ୍କରୁ ଜାଣିପାରିବେ। ଯେମିତି ଗୀତା ହଉ, ଭାଗବତ ହଉ, ନାମ ସଂକୀର୍ତ୍ତନ ଦ୍ୱାରା ଆମେ ପ୍ରଭୁଙ୍କୁ ଭଜନ କରିବା। ତେଣୁ ଏସବୁ ଭଜନ କରିବା ଦ୍ୱାରା, ହରିନାମ ସଂକୀର୍ତ୍ତନ ଦ୍ୱାରା ଏ ମନ ପବିତ୍ର ହୁଏ, ଏ ଶରୀର ପବିତ୍ର ହୁଏ, ଏ ସଂସାର ପବିତ୍ର ହୁଏ। ତେଣୁ ସେଇଥିପାଇଁ ପ୍ରଭୁ ଏ ଗ୍ରନ୍ଥମାନଙ୍କୁ ମଧ୍ୟ ସୃଷ୍ଟି କଲେ ଯେ ୟାକୁ ପଢ଼ି ୟାକୁ ବୁଝି ଲୋକମାନେ ପ୍ରଭୁଙ୍କୁ ଜାଣିପାରିବେ। ମନୁଷ୍ୟଙ୍କ ଆୟୁ କଲେ 6 କୋଡ଼ି ବରଷ, ଲୀଳା କୌତୁକ ସାରି ଯିବେ ସର୍ବେ ନାଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତଦୁତାରୁ ଯାବତୀୟ ପଶୁ ଜାତ କଲେ, ତାଙ୍କ ପାଇଁ ବୃକ୍ଷଲତା ତୃଣ ସରଜିଲେ। ଯେଉଁ ପଶୁକୁ ଯେପରି ଖଞ୍ଜିଲେ ବିଧାନ, ସେମାନେ ଯେଉଁ ମାର୍ଗରେ ହୁଅନ୍ତି ଚତ ଜାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏ ମଣିଷ ପାଇଁ ସବୁ ଏତିକି ସର୍ଜନା କଲେ ପ୍ରଭୁ। ମଣିଷ ପାଇଁ ଯେତେବେଳେ ସବୁ ସର୍ଜନା କରିଦେଲେ, ସେ କେମିତି ମୁକ୍ତି ହେବ, କେମିତି ମୋକ୍ଷ ହେବ, ତା ସବୁ ବିଚାର କରିଦେଲେ। ଆହୁରି ମଧ୍ୟ ସୃଷ୍ଟି କଲେ ଏ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବ କେମିତି? ନା ଅମ୍ଳଜାନ ଦରକାର ତା ପାଇଁ ନା। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କ'ଣ କଲେ ନା ଗଛ ବୃକ୍ଷ ଲତା ମାନ ସବୁ ସୃଷ୍ଟି କଲେ ପ୍ରଭୁ। ସବୁ ବୃକ୍ଷଲତା ମାନ ସବୁ ସୃଷ୍ଟି କଲେ। ଶରୀର କେମିତି ଆରୋଗ୍ୟ ରହିବ ସେ ପାଇଁ ଔଷଧୀୟ ବୃକ୍ଷମାନ ସୃଷ୍ଟି କଲେ। ଔଷଧୀୟ ବୃକ୍ଷମାନ ସୃଷ୍ଟି କଲେ ଯେ ବୃକ୍ଷର ପତ୍ରକୁ ଖାଇଲେ ଭଲ ହେଇଯିବ, ବୃକ୍ଷର ଛେଲିକି ଖାଇଲେ, ତାକୁ ବାଟିକି ଖାଇଲେ ଭଲ ହେଇଯିବ। ଏମିତି ଅନେକ ରୋଗର ଚିକିତ୍ସା ମଧ୍ୟ ଆଜି ପ୍ରଭୁ ସେ ବୃକ୍ଷମାନ ସୃଷ୍ଟି କଲେ। ତେଣୁ ତାପରେ ପଶୁପକ୍ଷୀମାନଙ୍କୁ ମଧ୍ୟ ସୃଷ୍ଟି କଲେ। ପଶୁପକ୍ଷୀମାନଙ୍କୁ ମଧ୍ୟ ସୃଷ୍ଟି କଲେ କାହିଁକି ନା ସେମାନେ ମନୁଷ୍ୟର କିଛି ଉପକାରରେ ଆସିବେ। ଏ ମନୁଷ୍ୟର ନିଶ୍ଚିତ କିଛି ପଶୁମାନେ ଆସୁଛନ୍ତି ଉପକାରରେ, ପକ୍ଷୀମାନେ ମଧ୍ୟ ଉପକାରରେ ଆସୁଛନ୍ତି। ଯେଉଁମାନେ ମନୁଷ୍ୟର ଉପକାରରେ ଆସିବେ ସେମାନଙ୍କ ପାଇଁ ଏସବୁ ପଶୁପକ୍ଷୀମାନେ ସବୁ ସୃଷ୍ଟି କଲେ, ଜୀବଜଗତ ସୃଷ୍ଟି କଲେ। ଆଜି କୀଟ ପତଙ୍ଗ ଉଦ୍ଭିଦ ଏ ଯେଉଁ ଯେତେ ସବୁ ଅଛନ୍ତି ସବୁ ସୃଷ୍ଟି କଲେ ପ୍ରଭୁ। ତାପରେ କ'ଣ କଲେ? ବୋଇଲେ ବୃକ୍ଷେ ପର ଉପକାରେ ଥାଅ, ପୂର୍ଣ୍ଣ ହୋଇ ଏ ସଂସାର ଯାକେ ତୁମେ ରୁହ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତୁମ୍ଭ ତହୁଁ ଲୋକେ ପତ୍ର ଫଳ ମୂଳ ଛେଲି, ନେବେ ଭୋଗ ମାନ କରୁ ମୁକ୍ତ ହେବେ ବୋଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତହିଁକି ବି ଗୁଣ ତୁମ୍ଭେ ନ ଧରିବ କେହି, ଏହିପରି ଧାତା ତାକୁ ଛନ୍ତି ଆଜ୍ଞା ଦେଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ବୃକ୍ଷ ସୃଷ୍ଟି କଲେ ଧାତା, ଧାତା ବୃକ୍ଷ ସୃଷ୍ଟି କଲେ ଆଉ କହିଲେ ତୁମେ ହେ ବୃକ୍ଷମାନେ, ଏ ଯେଉଁ ବୃକ୍ଷ ସୃଷ୍ଟି ହେଲା ଏ ବୃକ୍ଷର ଛେଲିକି କିମ୍ବା ଏ ପତ୍ରକୁ କିମ୍ବା ଏ ଫଳକୁ କିମ୍ବା ଏ ଫୁଲକୁ ତାକୁ ଏ ମଣିଷ ନେଇ ଖାଇଲେ ତାର ରୋଗ ବ୍ୟାଧି ଭଲ ହେବ। ତେଣୁ ତୁମେ ସବୁବେଳେ ତୁମ ଯେଉଁ ଗୁଣ ତୁମକୁ ଦିଆଯାଇଛି ତୁମେ ସେଇ ଗୁଣ ହିଁ ସବୁବେଳେ ପାଇଁ ରଖିଥିବ। ଏ ଗୁଣ ତୁମେ ବିଗୁଣ କେବେ ଯେମିତି ନ ହେବ। ତେଣୁ ଏ ଗୁଣ ସବୁବେଳେ ରହିଥିବ, କାହିଁକିନା ଏ ଛେଲି, ଏ ପତ୍ର, ଏ ଫୁଲ, ଏ ଫଳ ଏସବୁକୁ ଖାଇକି ଏ ମଣିଷ ବଞ୍ଚିବ। ତେଣୁ ସେଇଥିପାଇଁ ନାନା ପ୍ରକାର ଔଷଧୀୟ ବୃକ୍ଷମାନ ଆଜି ପ୍ରଭୁ ସୃଷ୍ଟି କଲେ। ତେଣୁ ପ୍ରଭୁ ସୃଷ୍ଟି କଲେ, ବୃକ୍ଷକୁ ସୃଷ୍ଟି କଲେ କାହା ପାଇଁ? ନା ମଣିଷଙ୍କ ପାଇଁ। ମଣିଷ କେମିତି ଭଲରେ ରହିବେ। ଏ ପଶୁ ପକ୍ଷୀ ଆଜି ସବୁ ତିଆରି କରିଛନ୍ତି କାହା ପାଇଁ ସୃଷ୍ଟି କଲେ? ନା ମଣିଷଙ୍କ ପାଇଁ, ଯେ ମଣିଷଙ୍କର ସେ କିଛି ଉପକାରରେ ଆସିବେ। ଏ ଜୀବଜଗତରେ ଅନେକ ଅନେକ ଜୀବ ସୃଷ୍ଟି କରିଛନ୍ତି କାହା ପାଇଁ? ନା ଜଣେ ଜଣକ ପାଇଁ ନିହାତି ଆବଶ୍ୟକ। କାହା ପାଇଁ ବେଶୀ ଆବଶ୍ୟକ? ନା ମଣିଷ ପାଇଁ ବେଶୀ ଆବଶ୍ୟକ। ମଣିଷର ଗୋଟିଏ ଗଛଟିଏ ଦରକାର, ସେ ଔଷଧୀୟ ବୃକ୍ଷଟିଏ ଦରକାର, ମଣିଷର ଧାନ ବିଲରେ ଧାନ ଦରକାର, ମଣିଷର ଏଇ ଯେଉଁ ଫସଲମାନ ଦରକାର, ବିରି ମୁଗ ଆଦି ଫସଲ ଯେତେ ସବୁ ଦରକାର, ଏ ଯେଉଁ ତୃଣ, ଏ ଶାଗ ଆଦି ଏସବୁ କିଛି ଦରକାର। ତେଣୁ ଏସବୁକୁ ଯେତେବେଳେ ସୃଷ୍ଟି କଲେ କାହା ପାଇଁ? ନା ମଣିଷ ପାଇଁ। ତେଣୁ ମଣିଷ କେମିତି ଭଲରେ ରହିବ ତା ପାଇଁ ନାନା ପ୍ରକାର ଗଛମାନ ସୃଷ୍ଟି କଲେ। ତେଣୁ ଏ ଗଛମାନେ କେମିତି ଭଲରେ ରହିବେ ତା ପାଇଁ ଏ ଯେଉଁ ଜୀବଜନ୍ତୁମାନଙ୍କୁ ସୃଷ୍ଟି କଲେ, ଯେମିତି ଇଏ ଯେଉଁ ସୁଗୁଣ ବୃକ୍ଷ ସେ ଯେମିତି ବିଗୁଣ ନ ହୋଇଯାଏ ସେଥିପାଇଁ ପଶୁପକ୍ଷୀମାନଙ୍କୁ ସୃଷ୍ଟି କଲେ। ତେଣୁ ଏସବୁ କାହା ପାଇଁ କଲେ? ନା ଏ ମଣିଷ ପାଇଁ କଲେ। ମଣିଷ ପାଇଁ ଏତେ ସବୁ କାହିଁକି କଲେ ପ୍ରଭୁ? ନା କାହିଁକି ନା ଏ ଯେତେ ଜୀବଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛି ଏ ମଣିଷ, ଯେ ପ୍ରଭୁଙ୍କୁ ସେ ଜାଣିପାରିବ, ପ୍ରଭୁଙ୍କୁ ଚିନ୍ତନ କରିପାରିବ, ପ୍ରଭୁଙ୍କୁ ଭଜନ କରିପାରିବ, ପ୍ରଭୁଙ୍କୁ କୀର୍ତ୍ତନ କରିପାରିବ। ଆଉ ପ୍ରଭୁଙ୍କୁ ହିଁ କୀର୍ତ୍ତନ କଲେ ଏ ସଂସାର ଭଲରେ ରହିବ। ତେଣୁ ଏଇଥିପାଇଁ ଆଜି ଏ ମଣିଷକୁ ସୃଷ୍ଟି କଲା। ତାପରେ ମଣିଷ କ'ଣ କଲା? ଏ ମଣିଷ ଧୀରେ ଧୀରେ ସେମିତି ଧୀରେ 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 ଆଗକୁ ଗଲା, ସମସ୍ତଙ୍କ ଦ୍ୱାରା ଉପକାର ପାଇଲା। ଆଜି ଗୋଟେ ଝରଣାଟେ ଝର ଝର ହେଇକି ବହିଯାଉଛି କାହା ପାଇଁ? ନା ମଣିଷ ପାଇଁ। ଏ ଝରଣାର ଜଳ ଯାଇକି ପହଞ୍ଚିବ ତା ବିଲରେ, ସେଠୁ ସେଠି ଧାନ କ୍ଷେତରେ ଧାନ ହେବ, ତାପରେ ସେ ଖାଇକି ବଞ୍ଚିବ। ତେଣୁ ଇଏ କ'ଣ କଲା? ଏ ମଣିଷ କ'ଣ କଲା ନା ସବୁ ଏ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ସେତେବେଳେ ଆତ୍ମବିଭୋର ହେଲା, ମଳୟ ପବନ ପାଇଲା, ତେଣୁ ଏ ଯେଉଁ ସୁନ୍ଦର ପ୍ରାକୃତିକ ପରିବେଶ, ତାକୁ ସେ ଖାପ ଖୁଆଇଲା ତା ଭିତରେ। ତାପରେ ତାକୁ ଭୋକ ଲାଗିଲା, ତାପରେ ଖାଇଲା। ଏମିତି ସବୁ ତାର ଜୀବନଚର୍ଯ୍ୟାକୁ ଆରମ୍ଭ କଲା। କିନ୍ତୁ ତାପରେ ଏ ଯେଉଁ ପ୍ରଭୁଙ୍କ ବିଷୟରେ କିଛି ଜାଣିବାକୁ ଚିନ୍ତା କଲା, ଭାଗବତ ପାଠ କଲା କି ପୁରାଣ ଅଷ୍ଟାଦଶ ପୁରାଣକୁ ପାଠ କଲା, ସେ ସବୁକିଛି ଜାଣିଲା। ଏମିତି ତାର ଜୀବନ କାର୍ଯ୍ୟ, ଜୀବନଚର୍ଯ୍ୟା ତାର ଠିକ୍ ଠିକ୍ ଭାବରେ ଚାଲିଲା। କିନ୍ତୁ ତାପରେ ଧୀରେ ଧୀରେ ମନୁଷ୍ୟର ପ୍ରକୃତି ବଦଳିବାକୁ ଲାଗିଲା। ଏ ମଣିଷର ପ୍ରକୃତି ବଦଳିବାକୁ ଲାଗିଲା। କ'ଣ ନା ସେ ଗଛ କାଟିବାକୁ ଚିନ୍ତା କଲା। ଯେଉଁ ଗଛ ପାଇଁ ସେ ବଞ୍ଚିବ, ପ୍ରଭୁ ତାରି ପାଇଁ ଏ ମଣିଷ ପାଇଁ ସୃଷ୍ଟି କରିଥିଲେ, ସେ ପ୍ରଥମେ ସେ ଗଛକୁ କାଟିଲା। ଯେଉଁ ଜୀବଜନ୍ତୁଙ୍କ ପାଇଁ କିଛି ଉପକାର ପାଇବା ପାଇଁ ଥିଲା, ସେ ଜୀବଜନ୍ତୁକୁ ଆଜି ନଷ୍ଟ କରିବାକୁ ଚିନ୍ତା କଲା। ପଶୁ ହତ୍ୟା କଲା, ବୃକ୍ଷ କାଟିଲା, ଆଉ ଏ ନଦୀ ନାଳ ସବୁ ଏସବୁକୁ ସବୁ ଅସୁବିଧାରେ ପକେଇଲା, ପାହାଡ଼ ସବୁ ହାଣିକି ସଫା କରିଦେଲା। ତେଣୁ ଏସବୁ କରି ଏ ମଣିଷ ଆଜି ଏମିତି ବିପଦ ମୁଖରେ ପଡ଼ିଯାଇଛି, ଯେମିତି ହୁତୁ ହୁତୁ ହେଇ ଜଳୁଥିବା ଅଗ୍ନି ଭିତରେ ସେ ଆଜି ବାସ କରୁଛି। ନିଜକୁ ସୁହାଇ ସାରିଲାଣି, ନିଜର ଦେହ ସୁହା ହେଇଗଲାଣି। ଏ କଷ୍ଟ, ଏ ଦୁଃଖ, ଏସବୁ ତାର ଦେହ ସୁହା ହେଇଗଲାଣି। ସେ ଜାଣିପାରୁନି ଯେ ମୁଁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବଢ଼ୁଥିବା ମଣିଷଟା ଆଜି ଏ ଅଗ୍ନିର ପ୍ରଖର ତେଜରେ ଆଜି ଘାଣ୍ଟି ହେଉଛି। ସେହି ବ୍ୟବହାରେ ଚଳନ୍ତି ସେହି ପ୍ରତିଦିନ, କେବେ ବିକଳ୍ପ ନଥାଏ ତାଙ୍କର ମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦିନକୁ ଦିନ ବିଧାତା ଖଞ୍ଜି ଥାଏ ଯାହା, ସମ୍ପୂର୍ଣ୍ଣ ହୋଇ ତାକୁ ମିଳୁଥାଏ ତାହା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦିନେ ଦୁଃଖ ବୋଲିନ ନ ଜାଣନ୍ତି ସେହି, ଯାହାକୁ ଯେଉଁ ମାର୍ଗରେ ଚଳାନ୍ତି ବି। ଦେହ ଅନ୍ତେ ତାଙ୍କର କିଛି ନାହିଁ ଦୁଃଖ, ଦେଖ ଏ ନରେ ଅଟନ୍ତି କେଉଁ ପରି ମୂର୍ଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚିନ୍ତା କଲା ଏ ମଣିଷ, ଯେତେବେଳେ ବୃକ୍ଷକୁ କାଟିଲା, ସେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଲା, ନାନା ପ୍ରକାର ରୋଗ ସବୁ ସୃଷ୍ଟି ହେଲା। ପଶୁମାନଙ୍କୁ ଯେତେବେଳେ ବଧ କଲା, ସେତେବେଳେ ପଶୁମାନେ ଯେତେବେଳେ ସବୁ ସଫା ହେଇଗଲେ, ସେତେବେଳେ ପଶୁମାନେ ଯେଉଁ କାର୍ଯ୍ୟ ସବୁ କରିବା କଥା, ଆଜି ପ୍ରଭୁ ଜନ୍ମ ଦେଇଥିଲେ ତାଙ୍କୁ, ଏ ପଶୁମାନେ କ'ଣ କ'ଣ ସବୁ କରିବେ ଏ ମଣିଷର ଉପକାର ପାଇଁ, ତେଣୁ ସିଏ ସବୁ ମଧ୍ୟ ଠପ୍ ହେଇଗଲା। ତେଣୁ ଏସବୁ ଯେତେବେଳେ ସବୁ ବନ୍ଦ ହେଇଗଲା, ଧୀରେ ଧୀରେ ମଣିଷ ବଞ୍ଚିବା ପାଇଁ ଚିନ୍ତା କଲା ଯେ ମୁଁ କେମିତି ବଞ୍ଚିବି, ଏଇ ଯେଉଁ ରୋଗ ଆସିଲା ଏ ରୋଗରୁ କେମିତି ବଞ୍ଚିବି ନା ନାନା ପ୍ରକାର ଔଷଧୀୟ ଗଛ ସବୁ ଆଣି ତାକୁ ଔଷଧ ତିଆରି କରି ତାକୁ ଖାଇବାକୁ ଚେଷ୍ଟା କଲା। ତେଣୁ ତାପରେ ସେ ବ୍ୟାଧିରୁ ମୁକ୍ତ ହେଲା, କିନ୍ତୁ ଧୀରେ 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 ତାର ରୋଗ ବଢ଼ିବାକୁ ଲାଗିଲା। ଏ ମଣିଷକୁ ଯେତେବେଳେ ତାର ରୋଗ ବଢ଼ିଲା, ସେତେବେଳେ ତାକୁ ବୁଝେଇବାକୁ ଚେଷ୍ଟା କରିବାକୁ ଗଲେ କିଏ ନା ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ବ୍ରାହ୍ମଣ ଦେବତାମାନେ ଅଛନ୍ତି, ଯେଉଁ ବୈଷ୍ଣବମାନେ ଅଛନ୍ତି, ସେମାନେ ବୁଝେଇବାକୁ ଚିନ୍ତା କଲେ। ଏ ମଣିଷକୁ ବୁଝେଇବାକୁ ଚିନ୍ତା କଲେ କ'ଣ ନା ଯେଉଁ ଅଷ୍ଟାଦଶ ପୁରାଣ ତୋତେ ଦିଆଯାଇଛି, ପ୍ରଭୁ ସୃଷ୍ଟି କରିଛନ୍ତି ତୋରି ପାଇଁ କେବଳ, ତାକୁ ଟିକେ ପଢ଼। ତେଣୁ ଇଏ କ'ଣ କଲା, ସେ ଅଷ୍ଟାଦଶ ପୁରାଣକୁ ପଢ଼ିବା ପାଇଁ ତା ପାଖରେ ଆଉ ସମୟ ରହିଲାନି। ଚିନ୍ତା କଲା ଏଥିରେ ଲାଭ କ'ଣ ଅଛି, ପୁରାଣ ପଢ଼ିକି ମୁଁ ଯଦି ରୋଜଗାର କରିବି ଖାଇବି, ତେଣୁ ଏଥିରେ ଲାଭ କ'ଣ ଅଛି। ତେଣୁ ଯେତେବେଳେ ତାକୁ ଚାରିଆଡ଼ୁ ବିପଦ ମାଡ଼ି ଆସିଲା ଏ ମଣିଷକୁ, ବୃକ୍ଷଲତା ମାନେ ଯେଉଁଠି ସୁଗୁଣ ପ୍ରଦାନ କରିବା କଥା ସେଠି ଆଜି ଦୁର୍ଗୁଣ ପ୍ରଦାନ କଲେ। ଯେଉଁଠି ମଳୟ ପବନ ବହୁଥିଲା ସେଠି ଆଉ ମଳୟ ପବନ ବହିଲାନି, ଏ ଶୀତଳ ପବନ ହେଲାନି, ବର୍ଷା ଦିନେ ବର୍ଷା ହେଉଥିଲା, ପ୍ରଭୁ ରଖିଥିଲେ ମଣିଷ ପାଇଁ ବର୍ଷା ଦିନ, ଶୀତ ଦିନ, ଖରା ଦିନ, ଏ ଗ୍ରୀଷ୍ମ, ବର୍ଷା, ଶୀତ, ଏ ବସନ୍ତ ଏସବୁ ରଖିଥିଲେ। ଇଏ ସବୁ ଆଉ ଠିକ୍ ଭାବରେ କାର୍ଯ୍ୟ କଲେନି। କାହିଁକିନା ଯଦି ସିନା ଏ ପୃଥିବୀଟା ଭଲରେ ଥାନ୍ତା, ଏ ପୃଥିବୀର ପ୍ରାକୃତିକ ପରିସ୍ଥିତି ଯଦି ଠିକ୍ ଥାନ୍ତା, ତାହେଲେ ଠିକ୍ ଭାବରେ ଶୀତ ସମୟରେ ଶୀତ ହୁଅନ୍ତା, ବର୍ଷା ସମୟରେ ବର୍ଷା ହେଇଥାନ୍ତା, ଗ୍ରୀଷ୍ମ ସମୟରେ ଖରା ହେଇଥାନ୍ତା। ହେଲେ ତା ସବୁ ବ୍ୟର୍ଥ ହେଇଗଲା। ଆଉ କେହି କାହା କଥାକୁ ମାନିକି ଆଉ ଚାଲିଲେନି। ସମସ୍ତେ ନିଜ ନିଜ ଗୁଣକୁ ସବୁ ହରେଇ ଦେଲେ। ଏ ଗଛ ତା ଗୁଣକୁ ହରେଇ ଦେଲା, ଏ ଔଷଧୀୟ ଗୁଣ ଯେତେ ଥିଲେ ଔଷଧୀୟ ବୃକ୍ଷ ସବୁ ସେମାନେ ତାଙ୍କ ଗୁଣ ସବୁ ହରେଇ ଦେଲେ। ତେଣୁ ଯେତେବେଳେ ଏସବୁ ହରିଗଲା, ସେତେବେଳେ ମଣିଷ ବିପଦ ମୁଖରେ ପଡ଼ିଯାଇଛି। ତେଣୁ ଏ ବିପଦରୁ ଉଦ୍ଧାର ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ମଣିଷକୁ ପୁଣି ସେଇ କାର୍ଯ୍ୟ କରିବାକୁ ପଡ଼ିବ ଯେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଏ ସୃଷ୍ଟିକି ଯିଏ ତିଆରି କରିଛନ୍ତି, ସୃଷ୍ଟି ନିୟନ୍ତାକୁ ଡାକିବାକୁ ପଡ଼ିବ ଯେ ପ୍ରଭୁ, ମୋ ଦ୍ୱାରା ଭୁଲ ହେଇଯାଇଛି, ଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁଁ ନଷ୍ଟ କରିଛି, ତେଣୁ ମୁଁ ଭୁଲ କରିଛି, ଆପଣ ଏଥର ମୋତେ କ୍ଷମା କରନ୍ତୁ। ତେଣୁ ପ୍ରଭୁଙ୍କୁ ଭଜନ କରିବା ଦରକାର। ତେଣୁ ଅଷ୍ଟାଦଶ ପୁରାଣରେ ଯାହା ସବୁ ଲେଖାଯାଇଛି ତାକୁ ପାଠ କରିବା ଦରକାର, ଆଉ ତାକୁ ବୁଝିବା ଦରକାର, ଆଉ ତାକୁ ବୁଝେଇବା ଦରକାର, ଏ ସଂସାରକୁ ବୁଝେଇବା ଦରକାର, ଆଉ ଏ ସଂସାରକୁ ପରିବର୍ତ୍ତନ କରିବା ଦରକାର। ହେଲେ ତାହା କିନ୍ତୁ ହେଲା ନାହିଁ। ତେଣୁ ପ୍ରଭୁ କହିଲେ ଯେ ତୁମେ ଏ ଶାସ୍ତ୍ର ପୁରାଣ ପଢ଼, ତାପରେ ଯାଇ ବୁଝିବ ତମେ କାହିଁକି ଆସିଛ ଏ ସଂସାରକୁ, କ'ଣ ପାଇଁ ଆସିଥିଲ, ଆଉ ତମ ପାଇଁ ପ୍ରଭୁ କେତେ କଷ୍ଟ, କେତେ କ'ଣ ସବୁ ଖଞ୍ଜିଥିଲେ, ହେଲେ ତମେ ସବୁ କ'ଣ କରିଛ, ତାକୁ ଟିକେ ଭଲ ଭାବରେ ପୁରାଣ ଶାସ୍ତ୍ର ପଢ଼। ତେଣୁ ଯେତେବେଳେ ମଣିଷ ପୁରାଣ ଶାସ୍ତ୍ର ପଢ଼ିବାକୁ ଗଲା, ସେତେବେଳେ ସେ ପୁରାଣ ଶାସ୍ତ୍ରକୁ ଉପହାସ କଲା। ହେଲେ ଏଗୁଡ଼ା ସବୁ ବେକାର କଥା, ଏସବୁ ପୁରାଣ ଶାସ୍ତ୍ର ଏଗୁଡ଼ା ସବୁ ଭୁଲ କଥା, ତେଣୁ ୟାକୁ ଶୁଣିକି ଆମର ଲାଭ କ'ଣ ହେବ? ତେଣୁ ପୁରାଣ ଶାସ୍ତ୍ରକୁ ନିନ୍ଦା କଲା। ଯେତେବେଳେ ସବୁ ରାସ୍ତା ତାର ବନ୍ଦ ହେଇଗଲା, ଆଉ ଧୀରେ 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 ଯେଉଁ ରାସ୍ତା ଟିକକ ବଞ୍ଚିଛି ସେ ରାସ୍ତା ମଧ୍ୟ ତାର ବନ୍ଦ ହେଇଯିବାକୁ ଯାଉଛି। ଯେତେବେଳେ ରୋଗ ଥିବ ଔଷଧ ନଥିବ, ଯେତେବେଳେ ପଇସା ଥିବ ଖାଦ୍ୟ ନଥିବ, ଯେତେବେଳେ ଶୋଷ ହେଉଥିବ ହେଲେ ପାଣି ନଥିବ, ସେତେବେଳେ ମଧ୍ୟ ଆମେ କ'ଣ କିଛି ବୁଝିପାରିବାନି? ସେତେବେଳେ ବୁଝିଲା ବେଳକୁ ଆଉ କିଛି ହିଁ ନଥିବ। ତେଣୁ ସେଇଥିପାଇଁ ପ୍ରଭୁ କହୁଛନ୍ତି, ମଣିଷକୁ ଦିବ୍ୟ ଜ୍ଞାନ ଦେଇଥିଲି, ଆଉ ତା ପାଇଁ ମୁଁ ସବୁକିଛି ସର୍ଜନା କରିଥିଲି। ସେ ସବୁ ସର୍ଜନା କରିସାରିବା ପରେ ତାରି ପାଇଁ, ତାରି ଉପକାର ପାଇଁ ମୁଁ ସବୁ କରିଥିଲି। କାରଣ ଏ ମଣିଷ ଟିକେ ଭଜନ କରିବ, ପ୍ରଭୁଙ୍କୁ ଭଜନ କରିବ। ହେଲେ ପ୍ରଭୁଙ୍କୁ ମଧ୍ୟ ସେ ଆଜି ନିନ୍ଦା କଲା, ପ୍ରଭୁଙ୍କର ଶାସ୍ତ୍ର ପୁରାଣକୁ ନିନ୍ଦା କଲା। ତେଣୁ ଧୀରେ ଧୀରେ ତାର ସମସ୍ତ ବାଟ ଗୁଡ଼ିକ ବନ୍ଦ କରି କରି ଯାଉଛି। ଆଉ ଯେଉଁ କିଛି ବାଟ ରହିଛି ଯେଉଁଥିପାଇଁ ସେ ବଞ୍ଚିଛି, ଯଦି ସେ ବାଟ ଟିକକ ବନ୍ଦ ହେଇଯିବ ତାହେଲେ ଇଏ ସୃଷ୍ଟିଟା ନିଶ୍ଚିତ ଧ୍ୱଂସ ହେଇଯିବ। ତେଣୁ ଚୈତନ୍ୟ ଯେତେବେଳେ କହୁଛନ୍ତି ଶିଷ୍ୟ ସୁମନକୁ, ସେତେବେଳେ ସୁମନ ଆନନ୍ଦ ଗଦଗଦ ହେଇ ଶ୍ରବଣ କରୁଛନ୍ତି ଆଜି ଗୁରୁଦେବଙ୍କର କଥା। ଆଉ କ'ଣ ପଚାରୁଛନ୍ତି ସୁମନ, ସୁନ୍ଦର କଥା କହୁଛନ୍ତି ଗୁରୁଦେବ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।